ବେଶରେ କେତେ ସୁନ୍ଦରିଆ ଦେଖା ଯାଉଛୁ ଲୋ।
ଭଣଜା।
ହେ ନାଇଁ କି ମାମୁ? ଏବେ କଣ କରିବୁ?
ଏ ବଳବନ୍ତ,
ତୋର ମରିବା ଛଡା ଆଉ କିଛି ନାହିଁ।
ଶୁଣ କହୁଛି, ଆଜିର ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ତୋର ମରଣ ତ ସୁନିଶ୍ଚିତ।
ହଁ, ମୋର ପୁଣି ମରଣ।
ହଁ, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ସେ ରାଜା ମୁକୁଟଟା ଫେରାଇ ଦେ।
ଆବେ ଅଲକ୍ଷଣୀ ନାରୀ, ତୋ ଆଖି ସାମ୍ନାରେ ଯେତେ ବଡ ବଡ ତାଣ୍ଡବ ହେଲା, ସେ ତାଣ୍ଡବ ନୃତ୍ୟ ଦେଖି ତୁ ଅନୁତାପ କରିକି ମରିଯିବା କଥା, ହେଲେ ବଞ୍ଚିଛୁ କାହିଁ ପାଇଁ?
ଏ ବଞ୍ଚିଛି କଣ ପାଇଁ?
ହଁ,
ତୋର ପ୍ରତିଶୋଧ ନେବା ପାଇଁ।
ମୋ ପ୍ରତିଶୋଧ?
ହଁ,
ଆରେ ତୁ ବିଧବା ନାରୀ ପୁଣି ନବୁ?
ଏ ଦେଖିବୁ ଏ ବିଧବା ନାରୀର କର୍ତ୍ତବ୍ୟଟା।
କର୍ତ୍ତବ୍ୟ ଦେଖିବି, ଦେଖିବି।
ହଁ
ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋର ମରଣ ହବ।
ହଁ,
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତ କଳିଙ୍ଗ ରାଜ୍ୟରେ କେତୋଟି ମରଣ ହବ, ସେଇଟା ସେ ସମୟ କହିବ।
ନା ଶୈତାନ, ତୁ ଆମର କିଛି ବି କରିପାରିବୁନି।
ଏ ମାମୁ,
ଓ କଲି ପୁତା।
ଏ ମହାରାଣୀ, ନାଇଁ ନାଇଁ, ମହାରାଣୀ ନୁହଁ, ଭିକାରୁଣୀ।
ହଁ,
ଏ ଭିକାରୁଣୀ, ଏ ତୋ ପଛପଟରେ ଅଛି, ଇଏ ପୁଣି କିଏ ବେ?
କହିପାରୁ। ଏୟାର
ହଁ,
ପରିଚୟ ଶୁଣିଲେ ଧୈର୍ଯ୍ୟ ଧରି ପାରିବୁନି।
କଣ? କାହିଁକି ଧୈର୍ଯ୍ୟ ରହିପାରିବିନି?
ହଁ,
ସେ ପୁଣି କିଏ ବେ?
କିଏ ସେ?
ହଁ,
ହେଉଛି ଆମ ସେ ହଜି ଯାଇଥିବା ଝିଅ ଶ୍ରାବଣୀ।
ଶ୍ରାବଣୀ।
ହଁ,
ଏ ମାମୁଁ, ମାନେ ସେଇଦିନ ଦେଖା ହେଇଥିଲା ସେଇ ଝିଅ କି?
ହଁ ଭଣଜା। ଶ୍ରାବଣୀ କିଏ ମୁଁ ଜାଣିନି, ଦେଖୁଛି ଭଣଜା।
ଟିକେ ଦେଖିବା, ଦେଖିବା, ଭଲ କି ଅନେଇକି ଦେଖ,
ଠିକ ଅଛି ଭଣଜା। ଭଣଜା, ସେ ଜଙ୍ଗଲର ଝିଅ।
ସେଇ ଝିଅ ନା କଣ? ସେ ଜଙ୍ଗଲରେ ଦେଖା ହେଇଥିଲା ସିଏ ସତରେ?
ହଁ, ମଞ୍ଜୁରୀ, ମଞ୍ଜୁରୀ ଭଣଜା।
ଓ, ସେଇଦିନ ମଞ୍ଜରୀ ଏଇଠି ଏ ଚିଲାନା।
ଏଇ ଆମ ପାଖରେ ସମୟ ନଷ୍ଟ କରୁଛ କାହିଁକି? ତମେମାନେ ଆମ ପଥ ଛାଡ଼ିବ ନା ମୁଁ ଡାକିବି?
ହଉ, ଠିକ ଅଛି, ତୋ ଝିଅକୁ ମୋ ହାତରେ ସମର୍ପଣ କରିଦେ।
ଚୁପ୍ କର କହୁଛି।
କରିବନି?
ନା
ଠିକ ଅଛି। ଏ ମାମୁ,
ହଁ ଭଣଜା।
ଏ ଭିକାରୁଣୀ, ଦୁଇଟି ଖୁଣ୍ଟରେ ବନ୍ଧା ହବୁ ନା ତୋ ଆଖି ସାମ୍ନାରେ ତୋ ଝିଅର ଧର୍ଷଣ ଦେଖିବୁ?
ଭାଇ, ତୁ କିଛି ବି କରିପାରିବୁନି।
କିଛି
ହଁ, ମୋର ଦୁଇଟି ପୁତ୍ରକୁ ଡାକିଦେବି।
ଦୁଇଟି ପୁତ୍ର?
ହଁ,
ଆରେ ଗୋଟିଏ ତ ମରିଲା, ଗୋଟିଏ ତ ବୁଲୁ ବୁଲୁ କହୁନ ହେ।
କିଏ କହିଲା? ହଁ ଭାଇ, କିଏ କହିଲା? ଜୟନ୍ତ,
ଆରେ ଡାକ ଡାକ ଡାକ, ତୋ ଇଷ୍ଟ ଦେବତାକୁ ସୁମରଣ କରିଦା।
ଏ ସୁଶାନ୍ତ, ତୁମେମାନେ।
ତୁ ପୁଣି କିଏ ବେ ଶଳା?
ମୁଁ କିଏ?
ହଁ,
ଆରେ ତତେ ଜଣା ପଡୁନାହିଁ?
ଓ ଏ ଭିକାରୁଣୀ ପୁଅ,
ଭିକାରୁଣୀ ପୁଅ ପିଳିପିଳିଆ।
ଏ ବଳବନ୍ତ, ଇଏ ତମ ପୁତ୍ର ଆସିଗଲା।
ଭିକାରୁଣୀ ନା ମୂର୍ଖ, ଭିକାରୁଣୀ ନୁହେଁ,
ସେଇଟା ପୁଣି କିଏ?
ମୋ ମା।
ଆରେ ବିଧବା କରିଛି କିଏ ବେ?
ବିଧବା କରିଛୁ ତୁ
ମୋ ଭିକାରୁଣୀ କରିଛି କିଏ?
ରାଜ୍ୟ ସିଂହାସନ ପାଇଁ ତୋର ଏତେ ଗର୍ବ
ହଁ, ଆଜକେ 20-25 ବର୍ଷ ଶାସନ କରିଛି କଣ ପାଇଁ? ଏ କଳିଙ୍ଗ ରାଜ୍ୟର ଧନ ଯୌବନ କିଛି ମତେ ମିଳିବ ନାହିଁ
କେବେ ହେଲେ ମିଳିପାରିବ ନାହିଁ।
କାହିଁକି?
ବଡ଼ ଭାଇ ଥାଉ ଥାଉ ମୁଁ ମଧ୍ୟ ରାଜ୍ୟ ସିଂହାସନ ତତେ ଛଡ଼ାଇ ନେବାକୁ ଦେବି ବି।
ତୋ ବଡ ଭାଇ। ଏ ମାମୁ, ଭଲ କି ଦେବା
ହଁ ଭଣଜା। ଠିକ ଅଛି।
ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ଉଠାବେ।
କଣ ହେଲା ବେ?
ଏ ବାବୁ,
ହଁ ଭଣଜା।
ଏଇଟା ଭୂତ ନା ମଣିଷ?
ଦେଖୁଛି ଭଣଜା, ଦେଖିଲା ବେଳକୁ ଡର ଲାଗୁଛି, ପୁରା ଝାଡା ବି ନିକଲି ଯିବା ଭଣଜା। ଦେଖୁଛି।
କଣ ଦେଖିଲୁ ବେ? ମୁଁ ଭୂତ ନା ମଣିଷ ଜାଣିବାକୁ ଚାହୁଁଛୁ ନା? ହଁ।
ଆରେ, ସେଇଦିନ ମୋ ମାମୁଁ ଜଙ୍ଗଲରେ ତୋତେ ଗଣ୍ଡିରୁ ମୁଣ୍ଡ ଅଲଗା କରି ବ୍ୟାଘ୍ରକୁ ଖାଇବାକୁ ଦିଆ ହେଇଥିଲା।
ଆଚ୍ଛା।
ହେଲେ ଶଳାଟା ବଞ୍ଚିଛୁ କେମିତି?
ଆବେ, ତୁ ମାମୁଁ ତତେ ବୋକା ବନେଇଥିଲା ବେ।
ହଁ,
ମୋର କିଛି ହବନି। କଥାରେ ଅଛି ନା, ଯାହାକୁ ରଖିବି ଅନନ୍ତ ତାକୁ କି କରିପାରେ ବଳବନ୍ତ। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି ହବନି ବେ।
କାହିଁକି ହବନି? ଏଇଠି ଏଇ ସମୟରେ ହବ।
ନାଇଁ ବେ, ମୋର ନୁହଁ, ତୋର ହବ। ଜାଣିଛୁ ନା, ପ୍ରତିଶୋଧର ନିଆଁରେ ମୁଁ ଜର୍ଜରିତ।
ଆରେ, ଅସଲି ନିଆଁରେ ଜଲି ପଡି ପାଉଁଶ ହେଇଯାଉନ।
ଆବେ, ଏତେ ଗର୍ବ କରନା ବେ, ଏତେ ଆଉ ହସନା।
କାହିଁକି?
ଦିନେ ରାବଣ ମଧ୍ୟ ଗର୍ବ କରୁଥିଲା, ଦୁର୍ଯ୍ୟୋଧନ ମଧ୍ୟ ଗର୍ବ କରୁଥିଲା। ସେମାନଙ୍କର ଗର୍ବ କେମିତି ଚୂର୍ଣ୍ଣ ହେଲା ଦେଖିପାରିଲୁନି? ତୁ ତ ଜଣେ ଛାର ସାଧାରଣ ମଣିଷଟା ବେ।
ଏବେ ସାଲା ହାରାମି କା ବାଚ୍ଚା, ନା ମୋ ରାବଣ, ନା ମୋ ଦୁର୍ଯ୍ୟୋଧନ, ମୋ ହେଲି କଳିଙ୍ଗ ରାଜ୍ୟର ଶୈତାନ।
ବେ! ଆଚ୍ଛା, ଆଉ ସେଇ ଶୈତାନକୁ ନିପାତ କରିବା ପାଇଁ ମୁଁ ଆସିଛି ବେ।
ସତରେ?
ହଁ।
ଠିକ ଅଛି, ତୋ ଧମନୀରେ ପ୍ରଭାବିତ ହେଉଥାଉ ଉଷ୍ମ ରକ୍ତ।
ଆଚ୍ଛା,
ତାହେଲେ ଉଠା, ଉଠା ତରବାରୀ, ହେଇଯାଉ ଶକ୍ତିର ପରୀକ୍ଷା।
ଚାଲୁନୁ ବେ, ଚାଲ ଚାଲ ବେ। ଆବେ କୁଲାଙ୍ଗାର, ତୁ ଯୋଉ ପାପ କରିଛୁ ନା, ସେ ପାପର ପ୍ରାୟଶ୍ଚିତ କରିବାକୁ ହେଲେ ମୋ ମାର ପାଦଟାକୁ ଚାଟିଦେ, ଚାଟିଦେବେ କୁକୁର। ମା, ନେଇ ଆସିଛି ସେଇ ପାପୀକୁ। ଏଥର ଆପଣଙ୍କର ଯାହା ଇଚ୍ଛା ତାହା କରିପାରନ୍ତି।
ଏ ଜୟନ୍ତ, ସିଏ ତ ତା ପାପର ପ୍ରାୟଶ୍ଚିତ କରିସାରିଛି, ହେଲେ ଏହାକୁ ଏତିକିରେ ଛାଡ଼ିଦିଅ।
କଣ କହିଲେ ମା? ୟା ଭଳି ପାପୀକୁ ଯଦି ଆମେ ଛାଡ଼ିଦେବା, ଆମ ଏ ସମାଜ ପାଇଁ ଅମଙ୍ଗଳ ହବ। ୟା ପରି ଆମ ଏ ସମାଜରେ ଅନେକ ଲୋକ ଜନ୍ମ ନେବେ ଲୋ ମା। ନା ମା, ୟାକୁ ଛାଡ଼ିବିନି ମୁଁ, ଏଇନେ ଶେଷ କରିଦେବି ମା।
ନାହିଁ ରେ ଧନ, ତୁମେମାନେ ଜାଣିନ, ଆମ ରାଜବଂଶର ପରମ୍ପରା ହେଉଛି ଦୟା, କ୍ଷମା ଓ ଧର୍ମ।
ନା ମା, କେବେ ହେଲେ ଦୟା କ୍ଷମା କରିବି ନାହିଁ।
ନାଇଁ ରେ ଭାଇ, ମା ଯାହା କହୁଛନ୍ତି ସେସବୁ ସତ କଥା। ଦୁନିଆରେ ଦୟା, ଧର୍ମ, କ୍ଷମା ବୋଲି କିଛି ତ ଅଛି। ସେ ପଶୁ ପାଲଟି ଗଲା ବୋଲି କ'ଣ ଆମେ ତା ସହିତ ସେମିତି ହେଇଯିବା? ନା ଭାଇ, ମା ଠିକ କହୁଛନ୍ତି।
ଠିକ ଅଛି ବଡ଼ ଭାଇ। ଆରେ ଭଉଣୀ,
ଠିକ ଅଛି ମା, ତାହେଲେ ଚାଲନ୍ତୁ, ଆପଣମାନେ ସମସ୍ତଙ୍କୁ ନେଇଯିବି ସେଇ ମୋର କଳିଙ୍ଗ ରାଜ୍ୟକୁ।
ତେବେ ଠିକ ଅଛି ରେ ଧନ, ଆସ ଏଥର ଆମେ ସମସ୍ତେ ମିଶି ଚାଲିଯିବା।
ଆସ ମା, ଆସ ବନ୍ଧୁ।
ଚାଲ।
ତ ଶେଷରେ ତୁ ତୋ ମାର ମରଣର ଦାୟିତ୍ୱକୁ ତୁ ନିଜେ ନେଇଗଲୁ କାହିଁକି?
ନାଇଁ ଲୋ ମା, ଆପଣ କାହିଁକି କାନ୍ଦୁଛନ୍ତି ଲୋ ମା? ଆପଣ ଖୁସି ହେବା କଥା, ଆପଣ ହେଉଛନ୍ତି ବୀରପୁତ୍ରର ଜନନୀ।
କାହିଁକି
ହେ ମା, ମୁଁ କଣ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି ଲୋ ମା?
ଜୟନ୍ତ?
ଜାଣିଛ ମା, ମୋ ଦେହରେ ଯୋଉ ସାବତ ସନ୍ତାନ ବୋଲି କଳଙ୍କ ଥିଲା ନା ମା, ସେଇ କଳଙ୍କ ଆଜି ବୁନ୍ଦା ବୁନ୍ଦା ରକ୍ତ ହେଇ ଏଇ ମାଟିରେ ଗଡ଼ିଗଲା ଲୋ ମା।
ହେ ଜୟନ୍ତ,
ଆଉ ମୋ ଦେହରେ ସେ କଳଙ୍କ ନାହିଁ। ହେ ମା, କାହିଁକି କେଜାଣି ମତେ କେମିତି କେମିତି ଲାଗୁଛି ଲୋ ମା। ମୁଁ ତ ବଞ୍ଚିବି କି ନାହିଁ ସେଇଟା ବଡ଼ କଥା ନୁହଁ।
ନାରଧନ, ସେମିତି କୁହନି।
ହେଲେ ମା, ମୋ ଭାଇ ସୁଶାନ୍ତକୁ କଳିଙ୍ଗ ରାଜା ସିଂହାସନରେ ରାଜା କରିଦବୁ ଲୋ ମା।
ହେ ଜୟନ୍ତ,
ଆଉ ଏ ଭଉଣୀ ଶ୍ରାବଣୀ, ତୁ ପରା ମୋର ଗେଲି ଭଉଣୀ। ବନ୍ଧୁ, ତମେ ଦିନେ ମୋ ଜୀବନ ବଞ୍ଚାଇଥିଲ ବନ୍ଧୁ। ଆଜି ମୁଁ ତୁମକୁ ଆଉ ଗୋଟାଏ ଜୀବନ ଉପହାରରେ ଦେବି। ଆମେ ଯେମିତି ଜଗା ବଳିଆ ପରି ଦି ଭାଇ, ଏ ଆମ ସୁଭଦ୍ରା ପରି ସୁନା କି ଭଉଣୀ। ତମେ କଣ ଅର୍ଜୁନ ସାଜି ମୋ ଭଉଣୀର ହାତ ନେଇପାରିବନି? ତମକୁ ମୋ ଭଉଣୀ ଲାଗିଲା। ଏ ମା, କାହିଁକି ମୋ ଆଖି ଗୁଡ଼ାକ ଝାପ୍ସା ଝାପ୍ସା ଦେଖାଗଲାଣି ଲୋ ମା?
ନାଇଁ ରେ ଧନ,
ମତେ ଚାରିଆଡ଼େ ଅନ୍ଧାର ଦେଖାଗଲାଣି।
ସେମିତି କୁହନି।
ଏ ମା, ହେଲେ ଗୋଟାଏ କଥା ଲୋ ମା, ମୁଁ କଥା ଦେଇ ଯାଉଛି, ଏ ଜନମରେ ସିନା ମୁଁ ତମରି ସନ୍ତାନ ହେଲିନି, ହେଲେ ଆର ଜନମକୁ ତମରି ଗର୍ଭରେ ତମରି କୋଳରେ ମୁଁ ଜନ୍ମ ନେବି ଲୋ ମା।
ଜୟନ୍ତ, ଜୟନ୍ତ,
ଆଉ ଗୋଟାଏ କଥା ମନେ ରଖିଥିବ ସଦାବେଳେ, ପର କଥା ଧରିବନି। ଆପଣାର ଲୋକ ହିଁ ଅନେକ କିଛି ସାହାଯ୍ୟ କରିଥାନ୍ତି, ପର ସଦାବେଳେ ପର ହେଇଥାଏ। ଏ ମା,
ଜୟନ୍ତ,
ଏ ଦୁନିଆଟା ବିଚିତ୍ର ଦୁନିଆ ଲୋ ମା। ଏଠି ଏ ବିଚିତ୍ର ଦୁନିଆରେ ବଞ୍ଚିବାକୁ ହେଲେ ଅନେକ ଦୁଃଖ କଷ୍ଟ ସହିବାକୁ ହୁଏ।
ହଁ ଧନ,
ଯେମିତି ଏ ଦୁନିଆ ବିଚିତ୍ର, ସେମିତି ଏ ସମୟ ମଧ୍ୟ ବିଚିତ୍ର ଲୋ ମା।
ଜୟନ୍ତ,
ଆଉ ସେଇ ସମୟ ସହିତ ଯଦି ମଣିଷ ତାଳ ଦେଇ ଚାଲିପାରିଲାନି, ତାହେଲେ ସେଇ ସମୟ ମଣିଷକୁ କହିଥାଏ, ହେ ମଣିଷ ସମାଜ, ଦେଖ ମୁଁ ସେଇ ସମୟ। ଆଉ ଆଜି ସେଇ ସମୟ କହୁଛି ଲୋ ମା, ସମୟ
ଜୟନ୍ତ,
ସମୟ ଖେଳୁଛି ବିଚିତ୍ର ଖେଳ।
ଜୟନ୍ତ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ